ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 12ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ବଢ଼ିଲା ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍। ପିଛିଲା ଭାବେ 2022 ଜାନୁଆରୀ 1 ତାରିଖରୁ ହେବ ଲାଗୁ। ଦୁଇଟି ଗ୍ରାମୀଣ ପାଇପ୍ ଜଳଯୋଗାଣ ପ୍ରକଳ୍ପକୁ ଅନୁମୋଦନ। ଓଡ଼ିଶା ଗ୍ରୁପ୍ ବି କର୍ମଚାରୀ ନିଯୁକ୍ତି ଓ ସେବା ସର୍ତ୍ତରେ ସଂଶୋଧନ। ଉତ୍ତର ପୂର୍ବର ପ୍ରକୃତ ନିୟନ୍ତ୍ରଣ ରେଖାରେ ଶୁଭିବ ବାୟୁସେନା ଗର୍ଜନ। ସମସ୍ତ ଏୟାରବେସ୍ରେ ଭାରତୀୟ ବାୟୁସେନା କରିବ ସମରାଭ୍ୟାସ। ଆସନ୍ତା କିଛି ଦିନ ମଧ୍ୟରେ ଆରମ୍ଭ ହେବ ପ୍ରଳୟ। ପ୍ରସ୍ତୁତ S-400 air defence squadron 400 kilometre ଉପରେ ଥିବା ଶତ୍ରୁ ବିମାନ କ୍ଷେପଣାସ୍ତ୍ରକୁ କରିପାରିବ ଧ୍ୱଂସ। ମସ୍କୋରୁ ଗୋଆ ଆସୁଥିବା ବିମାନରେ ବୋମା ଆତଙ୍କ। ଉଜବେକିସ୍ତାନକୁ ଗଲା ଆଜୁର ଏୟାର ଫ୍ଲାଇଟର ବିମାନ। ଥିଲେ ଦୁଇ ଶିଶୁ, 7 କ୍ରିଉ ମେମ୍ବର ସମେତ 238 ଯାତ୍ରୀ। ସମସ୍ତ ଯାତ୍ରୀ ନିରାପଦ ଥିବା ସୂଚନା। ଆଜି ଭୋରରେ ଡାବୋଲିମ୍ ବିମାନ ବନ୍ଦରରେ ଅବତରଣ କରିଥାନ୍ତା ଉଡ଼ାଜାହାଜ। ରେସଲରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଫେଡେରେସନ ସଭାପତି ବ୍ରିଜଭୂଷଣଙ୍କୁ ବିଦା କରିବା ଦାବିରେ ଚାଲିଥିଲା ଆନ୍ଦୋଳନ। ଯୌନ ନିର୍ଯାତନା ଅଭିଯୋଗରେ ତଦନ୍ତ ନେଇ 7 ଜଣିଆ କମିଟି ଗଠିତ। କମିଟିରେ ମେରିକମ୍, ଯୋଗେଶ୍ୱର ଦତ୍ତ ସାମିଲ। 4 ସପ୍ତାହ ପାଇଁ ଦାୟିତ୍ୱରୁ ଅନ୍ତର। ସୋସିଆଲ ମିଡିଆକୁ ପ୍ରଭାବିତ କରୁଥିବା ସଂସ୍ଥା ହୁଅନ୍ତୁ ସାବଧାନ। ଉପହାର, ହୋଟେଲ ରହଣି, ଇକ୍ୱିଟି ଡିସ୍କାଉଣ୍ଟ ପୁରସ୍କାର କ୍ଷେତ୍ରରେ ସ୍ପଷ୍ଟ ସୂଚନା ଦେବା ଏଣିକି ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନ କଲେ 10 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା। ସରଳ ଭାଷାରେ ଉଲ୍ଲେଖ କରିବା ଲାଗି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟର ନିର୍ଦ୍ଦେଶ। ବହୁଚର୍ଚ୍ଚିତ ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲା, ଆସିଲା ଭିସେରା ରିପୋର୍ଟ। ମଦ୍ୟପାନ ଓ ନିଦ ବଟିକା ଖାଇବାରୁ ଯାଇଛି ଜୀବନ। 20 ଦିନ ପରେ ଯୋଡ଼ା ଥାନାରେ ଏତଲା ଦେଲେ ବାପା। ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କ ସହ କିଛି ସମ୍ପର୍କୀୟ ଓ 3 ସାଥୀ ଡାକ୍ତରଙ୍କ ବିରୋଧରେ ମାମଲା। ଏପଟେ ମାମଲା ରଦ୍ଦ ଆବେଦନ ସହ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଅପିଲ କଲେ ପ୍ରେମିକ। ରଥଯାତ୍ରା ପାଇଁ ପ୍ରସ୍ତୁତି। ନୟାଗଡ଼ରୁ ପୁରୀକୁ ଗଲା ରଥକାଠ। ପୂଜାର୍ଚ୍ଚନା ପରେ 3ଟି ଗାଡ଼ିରେ ପଠାଗଲା 104 ଖଣ୍ଡ ଅସନ ଓ ଧଉରା କାଠ। ନୟାଗଡ଼ ଦଶପଲ୍ଲା ଓ ମହିପୁର ଅଞ୍ଚଳରୁ ହୋଇଛି ସଂଗୃହୀତ। ଶ୍ରୀପଞ୍ଚମୀରେ ହେବ ରଥ ଅନୁକୂଳ। ପର୍ଯ୍ୟାୟକ୍ରମେ ଦିଆଯିବ 747 ଖଣ୍ଡ କାଠ। ରଥକାଠ ଯୋଗାଇବା ଗୁରୁଦାୟିତ୍ୱ କହିଲା ପ୍ରଶାସନ। ଏବଂ ଭୁବନେଶ୍ୱର ଖଣ୍ଡଗିରି ମାଘମେଳା ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି। ଚଳିତ ବର୍ଷ ଯାତ୍ରାରେ ଅପେରାକୁ ଦିଆଯାଇଛି ଅନୁମତି। ପାର୍କିଂ ପାଇଁ 3ଟି ସ୍ୱତନ୍ତ୍ର ପଡ଼ିଆ ଚିହ୍ନଟ। ଅସ୍ଥାୟୀ ଶୌଚାଳୟ ପ୍ରତିଷ୍ଠା ସହ ସ୍ୱଚ୍ଛତା ଓ ପରିମଳକୁ ଗୁରୁତ୍ୱ। ଆସନ୍ତା 28 ତାରିଖରୁ ଆରମ୍ଭ ହେବ ଅପେରା।